ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ପୋଡ଼ ପିଠାର ରେସିପିଟି ସେୟାର କରିବି। ଏହି ପୋଡ଼ ପିଠାଟିକୁ ମୁଁ ଅମୃତଭଣ୍ଡାରେ ପ୍ରସ୍ତୁତ କରିଛି। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଏମିତି ରେସିପି ଆପଣ ପ୍ରସ୍ତୁତ କରିବା ପାଇଁ ଚାହୁଁଥିବେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖିବେ। ସେଥିପାଇଁ ଆମକୁ ଦରକାର ଗୋଟେ ଅମୃତଭଣ୍ଡା। ମୁଁ ଏଠି ନେଇଛି କଞ୍ଚା ଅମୃତଭଣ୍ଡା। ଅମୃତଭଣ୍ଡାରୁ ପ୍ରଥମେ ଆମେ ଚୋପା କାଢ଼ି ତାକୁ ଭଲ ଭାବରେ ଧୋଇ ନେବା ଆଉ ତାକୁ ପତଳା ପତଳା କରି କାଟି ନେବା। ଦେଖନ୍ତୁ, ମୁଁ ଏବେ ଅମୃତଭଣ୍ଡାର ଚୋପା ଚଢ଼େଇ ତା ଭିତର ଅଂଶ ଗୁଡ଼ିକୁ କାଢ଼ି ନେଇଛି ଆଉ ତାକୁ ମଧ୍ୟ ଭଲ ଭାବେ ଧୋଇ ନେଇଛି। ଏବେ ଆମେ ନେବା ଗୋଟେ ଗ୍ରେଟର, ପୁରା ଏଇ ପତଳା ଗ୍ରେଟର ନେବେ। ସେଇଥିରେ ଏଇ ଅମୃତଭଣ୍ଡାକୁ ଆମେ ଗ୍ରେଟ୍ କରିନେବା ବା କୋରି ନେବା। ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଗୋଟେ କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଏଠି ଅମୃତଭଣ୍ଡାକୁ କୋରି ନେଇଛି ଆଉ ଏଇଠି ମୁଁ ଦେଇଦେଲି 2 ଗିନା ପାଖାପାଖି ପାଣି। ଏଇଠି ଆମେ ଦେଇଦେବା 2ଟି ଛେଚି ରଖିଥିବା ଗୁଜୁରାତି। ଏବେ ଆମେ ସେଥିରେ 2ଟି ତେଜପତ୍ରକୁ ଏମିତି ଛୋଟ ଛୋଟ କରି କାଟିକି ଦେଇନେବା। ଏବେ ଆମେ ସେଥିରେ କିଛି ଅଦା କୋରା ମଧ୍ୟ ଆଡ଼୍ କରିନେବା। ଏବେ ସେଥିରେ ଦେଇଦେବା କିଛି ଗୋଲମରିଚର ଗୁଣ୍ଡ। ଆପଣ ଚାହିଁଲେ ଗୋଟା ଗୋଲମରିଚକୁ ଛେଚିକି ଦେବେ, ସେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ଆବଶ୍ୟକ ଅନୁସାରେ ଆପଣ ଏଠି ଗୁଡ଼ କିମ୍ବା ଚିନି ଆଡ଼୍ କରିପାରନ୍ତି। ଏବେ ଆମେ ଗୁଡ଼ଟିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ସେଥିରେ କିଛି କଟା ହେଇଥିବା ନଡ଼ିଆ ଦେବା, କିଛି ଭଜା ହେଇଥିବା ବାଦାମ ଦେବା ଆଉ କିଛି ନଡ଼ିଆ କୋରା ମଧ୍ୟ ଏଥିରେ ଆଡ଼୍ କରିନେବା। ନେଲା ପରେ ତାକୁ ଏଠି ଭଲ ଭାବେ ମିଶାଇବା ଆଉ ସେଠି ଅମୃତଭଣ୍ଡାକୁ ମଧ୍ୟ ଆମେ ଆଡ଼୍ କରିନେବା। କୋରା ହେଇଥିବା ଅମୃତଭଣ୍ଡାକୁ ଦେଲା ପରେ ଆମେ ଏବେ ସେଥିରେ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରିନେବା ଆଉ ତାକୁ ଏଠି ଭଲ ଭାବରେ ଆମେ ମିଶାଇବା ଆଉ ଏଇ ପାଣିଟିକୁ ଫୁଟିବା ପାଇଁ ଆମେ ଛାଡ଼ିବା। ପାଣିଟି ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିବେ। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଘିଅ। ଘିଅ ଦେଇଦେଲେ ଆମର ଏଇ ଜନ୍ତୁଣିଟି ବହୁତ ଭଲ ଭାବେ ଜନ୍ତି ହେବା ସହିତ ପିଠାର ଗୋଟେ ସୁନ୍ଦର ବାସ୍ନା ମଧ୍ୟ ଆସିବ। ତାକୁ ଏବେ ଦେଇ ଆମେ ଭଲ ଭାବେ ମିଶାଇ ନେବା ଆଉ ପାଣିଟିକୁ ଏଠି ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ପାଣିଟି ଫୁଟିଗଲା ପରେ ଆପଣ ଯେତିକି ପାଣି ଦେଇଥିବେ ତାର ଅଧା ଆପଣ ଏଠି ସୁଜିକୁ ଆଡ଼୍ କରିବେ। ସୁଜି ଦେଇ ତାକୁ ଏବେ ଭଲ ଭାବରେ ଆପଣ ଗୋଳେଇବେ। ସୁଜି ବଦଳରେ ଆପଣ ଏଠି ଚାଉଳ ଚୁନାର ବ୍ୟବହାର ମଧ୍ୟ କରିପାରନ୍ତି। ଦେଇକି ଆମେ ଏଠି ଜନ୍ତୁଣିଟିକୁ ପ୍ରସ୍ତୁତ କରିନେବା। ଆଶା କରୁଛି ରେସିପିଟିକୁ ଦେଖିଲା ମାତ୍ରେ ଆପଣ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ ଆଉ ଘରେ କେହି ବି ଜାଣିପାରିବେନି ଆପଣ ଏଥିଟାକୁ ଅମୃତଭଣ୍ଡାରେ ପ୍ରସ୍ତୁତ କରିଛନ୍ତି। ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା ଆଉ ଆମର ଏଠି ଜନ୍ତୁଣିଟି ଧୀରେ ଧୀରେ ପ୍ରସ୍ତୁତ ହେଇଗଲାଣି। ଜନ୍ତୁଣିଟି ପ୍ରସ୍ତୁତ ହେଲା ପରେ ଆମେ ଗୋଟେ ୟାକୁ ପ୍ରେସର କୁକରରେ ପ୍ରସ୍ତୁତ କରିବା। ସେଥିପାଇଁ ଆମକୁ ଦରକାର ଗୋଟେ ପ୍ରେସର କୁକର। ଏବେ ଆମେ ସେଥିରେ କିଛି କଦଳୀ ପତ୍ର ଆଡ଼୍ କରିବା। ଏ କଦଳୀ ପତ୍ରକୁ ମୁଁ ଟିକେ ନିଆଁରେ ଗରମ କରିନେଇଛି। କଦଳୀ ପତ୍ର ଗୁଡ଼ିକ ମଧ୍ୟ ଏଠି ଭଲ ଭାବେ ନରମ ହେଇଯାଇଛି। କଦଳୀ ପତ୍ର ଗୁଡ଼ିକ ଦେଲା ପରେ ଆମେ ଏବେ ସେଥିରେ କିଛି ଘିଅ ଦେବା। ଅଳ୍ପ ଟିକେ ଘିଅ ଏଇ କଦଳୀ ପତ୍ର ଉପରେ ଆମେ ଛିଞ୍ଚି ଦେବା ବା ଲଗେଇଦେବା। ତାହେଲେ ଆମ ପିଠାଟି ଭଲ ଭାବେ କଲର୍ ଆସିବା ସହିତ ପିଠାଟି ମଧ୍ୟ ଭଲ ଭାବେ ପୋଡ଼ି ହେବା ସହିତ ବାସ୍ନା ମଧ୍ୟ ଭଲ ଆସିବ। ତାପରେ ଏଇ ଜନ୍ତୁଣିକୁ ଗରମ ଗରମ ନେଇଯିବା। ତାକୁ ହାତରେ ଏମିତି ଦାବି ଦାବି ସବୁ ଜନ୍ତୁଣି ଗୁଡ଼ିକ ଏଇ ପ୍ରେସରରେ ଆମେ ଦେଇଦେବା। ଅଳ୍ପ ଟିକେ ଟିକେ ପାଣି ହାତ ହେଇ ଏଇ ଜନ୍ତୁଣି ଗୁଡ଼ିକୁ ଆପଣ ଏମିତି ପ୍ରେସ୍ କରିନେବେ। ଏଇ ପ୍ରୋସେସ୍ରେ ମୁଁ ସବୁ ଜନ୍ତୁଣି ଗୁଡ଼ିକ ପ୍ରେସର କୁକରରେ ଦେଇନେଲି। ଏବେ ଦେଖନ୍ତୁ, ସବୁଗୁଡ଼ିକ ଦେଇ ହାତରେ ତାକୁ ମୁଁ ଭଲ ଭାବେ ପ୍ରେସ୍ କରିନେଇଛି ଆଉ ଅଳ୍ପ ଟିକେ ଉପରେ ମଧ୍ୟ ଘିଅ ଦେଇଦେବା ଆଉ ତାକୁ ଏବେ ଆମେ ବନ୍ଦ କରିନେବା। ପ୍ରେସର କୁକରକୁ ବନ୍ଦ କଲାବେଳେ ଆପଣ ପ୍ରେସର କୁକରର ରବରଟିକୁ କାଢ଼ିବେନି, ରବରଟିକୁ ରଖିବେ ଆଉ ଏ ହୁଇସିଲଟିକୁ ବା ସିଟିଟିକୁ ଆପଣ କାଢ଼ି ନେବେ। ପ୍ରଥମେ ହାଇ ଫ୍ଲେମ୍ରେ ଆମେ 5 ମିନିଟ୍ ଦେବା। ଯେତେବେଳେ ଏଇ ହୁଇସିଲ୍ ଉପରୁ ବାମ୍ଫ ଆସିବ ବା ପାଣି ବାହାରିବ, ଆପଣ ତାକୁ ସ୍ଲୋ ଫ୍ଲେମ୍ରେ 30 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଦେଖନ୍ତୁ, 30 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି, ଚାରିକର ଯାକ ସୁନ୍ଦର ଭାବେ ପୋଡ଼ି ହେଇଯାଇଛି ଆଉ ଛୁରୀରେ ମଧ୍ୟ ଜମା ବି ଲାଗୁନି। ଏବେ ଆମେ ପ୍ରେସର କୁକରକୁ ବନ୍ଦ କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଲା ପରେ ଆମେ ପିଠାଟିକୁ କାଢ଼ିବା। ଦେଖନ୍ତୁ, ଏବେ ଭଲ ଭାବେ ଥଣ୍ଡା ହେଇଯାଇଛି ଆଉ ପିଠା ଗୁଡ଼ିକ ଆମେ ଏତେ ଭଲ ମଧ୍ୟ ବହୁତ ସୁନ୍ଦର ଭାବେ ବାହାରିଯିବ, କାରଣ ଆମେ ତଳେ ଯେଉଁ କଦଳୀପତ୍ର ଦେଇଛେ ସେଥିପାଇଁ ପିଠାଟି ଆମର ବହୁତ ସହଜରେ ବାହାରିଯିବ ଆଉ ପ୍ରେସର କୁକର ମଧ୍ୟ କିଛି ଖରାପ ହେବନି। ଏବେ ଏଇ ପିଠାଟିକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା ଆଉ କଦଳୀପତ୍ର ଗୁଡ଼ିକୁ କାଢ଼ି ନେବା। ଏବେ ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଭାବେ ପୋଡ଼ି ହେଇଯାଇଛି। ଜମା ବି ବେଶୀ ପୋଡ଼ିନି, ବାସ୍ ଆମକୁ ଯେତିକି ଦରକାର ସେଇ ଅନୁସାରେ ପିଠାଟି ପୋଡ଼ି ହେଇଯାଇଛି।
ପ୍ରେସର କୁକରରୁ ପିଠାଟି ଭଲ ଭାବେ ଥଣ୍ଡା ହେଲା ପରେ କାଢ଼ିବେ ଆଉ ପିଠାଟି ଭଲ ଭାବେ ଥଣ୍ଡା ହେବା ପରେ ହିଁ ଆପଣ ତାକୁ କାଟିବେ। ଯଦି ପିଠାଟି ଆପଣଙ୍କର ଏଠି ଗରମ ଥିବ, ତାହେଲେ ପିଠାଟି ଭାଙ୍ଗି ଯାଇପାରେ। ତେଣୁ ପିଠାଟିକୁ ପ୍ରଥମେ ଭଲ ଭାବେ ଥଣ୍ଡା ହେବା ପାଇଁ ଆପଣମାନେ ଛାଡ଼ିଦେବେ। ଦେଖନ୍ତୁ, ମୁଁ ଏଇ ପ୍ରୋସେସ୍ରେ ପିଠା ଗୁଡ଼ିକୁ କାଟି ନେଉଛି ଆଉ ଦେଖନ୍ତୁ, ଆମ ପିଠାଟି କେତେ ସୁନ୍ଦର ହେଇଛି। ଆପଣ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।